ଯେ ଆଉ କିଛି ସମୟ ମଧ୍ୟରେ ସଂସଦରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏଥିରେ ବିବୃତ୍ତି ଦେବାକୁ ଯାଉଛନ୍ତି ଏବଂ ଏହା ପୂର୍ବରୁ ଯେତେବେଳେ କ୍ୟାବିନେଟ୍ ବୈଠକ ଥିଲା, ଏ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାଜନାଥ ସିଂ ବ୍ରିଫ୍ କରିସାରିଛନ୍ତି। ଏବଂ ସେଠାରେ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ବିପିନ ରାୱତଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ମଧୁଲିକା ରାୱତ ତାଙ୍କୁ ମଧ୍ୟ ଚିକିତ୍ସିତ କରାଯାଉଛି। ଏବଂ ମୋଟ 14 ଜଣ ଥିଲେ ହେଲିକପ୍ଟରରେ, MI-17 ହେଲିକପ୍ଟରଟି କ୍ରାସ୍ ପରେ 2 ଜଣ ବର୍ତ୍ତମାନ ଗମ୍ଭୀର ଭାବରେ ପୋଡ଼ିଯାଇଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲାଇଜ୍ କରାଯାଇଛି। 80% ତାଙ୍କ ଶରୀର ପୋଡ଼ିଯାଇଥିବା ନେଇକି ଖବର ଆସୁଛି। 4 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ଏବଂ ଆଉ 3 ଜଣ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ବିପିନ ରାୱତଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଯାହା ଜଣାପଡ଼ିଛି ଯେ ଏୟାରଫୋର୍ସ ପକ୍ଷରୁ ତଦନ୍ତ ଦିଆଯାଇଛି ଯେ ତଦନ୍ତ କରାଯିବ କାହିଁକି ଏବଂ କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ଏବଂ ବାୟୁସେନାର MI-17 helicopter ଯେତେବେଳେ ଉଡ଼ାଣ ଭରିଥିଲା ସେତେବେଳେ ସବୁ କିଛି ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଉଡ଼ାଣ ସମୟରେ ଭଲ ଥିଲା ହେଲିକପ୍ଟର, କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଅଘଟଣ କିଭଳି ଘଟିଲା, ଯାହା କୁହାଯାଉଛି ଯେ ପାଣିପାଗ ସେଠାରେ ବିଗିଡ଼ି ଯାଇଥିଲା ଏବଂ ଯାହାଫଳରେ ଏଭଳି ଅଘଟଣ ଘଟିଥାଇପାରେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରଧାନମନ୍ତ୍ରୀ ଖୋଦ୍ ପାର୍ଲାମେଣ୍ଟରେ ଥିଲେ, କ୍ୟାବିନେଟ୍ ବ୍ରିଫ୍ କରୁଥିଲେ ଏବଂ ପରେ କିଛି ସମୟ ପୂର୍ବରୁ ପାର୍ଲାମେଣ୍ଟରୁ ବାହାରିକି ବର୍ତ୍ତମାନ ବାହାରିଛନ୍ତି ଏବଂ ରାଜନାଥ ସିଂଙ୍କ ସହିତ ବର୍ତ୍ତମାନ ଯାହା ଆଲୋଚନା ୱାନ୍ ଟୁ ୱାନ୍ ଚାଲିଛି, ରାଜନାଥ ସିଂଙ୍କ ସହିତ ଆଲୋଚନା ପରେ ସେ ପାର୍ଲାମେଣ୍ଟରେ ମଧ୍ୟ ରାଜନାଥ ସିଂ ଆଜି ବ୍ରିଫ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି, ଏହା ଏକ ଗମ୍ଭୀର ଭାବେ ସରକାର ନେଉଛନ୍ତି, କାରଣ ବିପିନ ରାୱତ ୟା ପୂର୍ବରୁ ମଧ୍ୟ ପୂର୍ବତନ ସେନାଧ୍ୟକ୍ଷ ଥିଲେ ଏବଂ ତା ସହିତ ଯେତେବେଳେ ରାୱତ ଜଣେ ତାଙ୍କର କାମ ପାଇଁ ସବୁବେଳେ ପ୍ରଶଂସିତ ଏବଂ ସେ ତିନି ସେନାର ମୁଖ୍ୟ ଥିଲେ, CDS ଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେଭଳି ଅବସ୍ଥା ଘଟିଛି ସେଠାରେ ଅନେକ ସ୍ଥାନୀୟ ଲୋକ ମଧ୍ୟ ସପୋର୍ଟ କରିଛନ୍ତି। ଯେତେବେଳେ ହେଲିକପ୍ଟରରେ କ୍ରାସ୍ କଲା ସେତେବେଳେ ନିଆଁ ଲାଗିଯାଇଥିଲା ହେଲିକପ୍ଟରରେ, ସ୍ଥାନୀୟ ଲୋକମାନେ ଆସିକି ସେଠାରେ ଉଦ୍ଧାର କାର୍ଯ୍ୟ କରିଛନ୍ତି ଏବଂ ବିପିନ ରାୱତ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି ଯାହା ଖବର ଆସୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବାୟୁସେନା ପକ୍ଷରୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ତଦନ୍ତ ମଧ୍ୟ ଦିଆସାରିଲାଣି ଯେ କିଭଳି ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣା ହେଲା। ପୁରାପୁରି ସୁରକ୍ଷିତ ଅଛନ୍ତି ବୋଲି ଏପର୍ଯ୍ୟନ୍ତ କୁହା ନ ଯାଇପାରିବ ନାହିଁ, କାରଣ ଯାହା ସୂଚନା ଆଧାରରେ ଆମେ କହୁଛୁ, ଯାହା ସୋର୍ସ ଅନୁସାରେ ଆମେ କହୁଛୁ ଯେ ବର୍ତ୍ତମାନ ସୁଦ୍ଧା 3-4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ କ୍ରାସ୍ ଫଳରେ 3 ଜଣ ଗୁରୁତର ଅବସ୍ଥାରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଯେଉଁ 2 ଜଣ ଅତି ଗୁରୁତର ଅବସ୍ଥାରେ ଯାହାଙ୍କର 80% ବଡି ଜଳିଯାଇଛି ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତ ଇଏ 2 ଜଣ ସୁରକ୍ଷିତ ଥିବା ନେଇକି ଯାହା ସୋର୍ସରୁ ଜଣାପଡ଼ୁଛି ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଆର୍ମି ହସ୍ପିଟାଲ କରାଯାଉଛି। ଯେଭଳି ଭାବରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଇଛି ସେଥିରେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା ଏବଂ ତାହା ମଧ୍ୟ ଧୀରେ ଧୀରେ କନଫର୍ମେସନ୍ ହେଉଛି ଯେ ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କନଫର୍ମେସନ୍ ଆସିଲା, ଏବେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କନଫର୍ମେସନ୍ ଆସୁଛି। କିନ୍ତୁ 14 ଜଣ ସକାଳୁ ହେଲିକପ୍ଟରରେ ଉଡ଼ାଣ ଭରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଦେଖିଲା ପରେ ଲାଗୁଥିଲା ଯେ ହେଲିକପ୍ଟରଟି ନିଆଁ ଲାଗିଯାଇଥିଲା ହେଲିକପ୍ଟରରେ ଏବଂ ଅତି ଖରାପ କଣ୍ଡିସନରେ ଯେଉଁ ଜଙ୍ଗଲରେ ପଡ଼ିଥିଲା ବା ପାଖରେ ଯେଉଁ ଜନବସତି ଥିଲା ସେମାନେ ଆସିକି ଉଦ୍ଧାର କରୁଥିଲେ। ସେଇଠାରୁ ହିଁ ସୋର୍ସ ଜଣାପଡ଼ୁଥିଲା ଯେ ଅତି ଯେଉଁ ଦୁର୍ଘଟଣା ସ୍ଥଳକୁ ଦେଖି ଜଣାପଡ଼ୁଥିଲା ଯେ ହୁଏତ ଗୋଟେ ବଡ଼ ଦୁର୍ଘଟଣା ଏବଂ ଅନେକ ମୃତାହତ ହୋଇପାରନ୍ତି। ଏବଂ ଯାହା ପ୍ରଥମରୁ ସୋର୍ସରୁ ଜଣାପଡ଼ୁଥିଲା ଯେ ଧୀରେ ଧୀରେ ମୃତ୍ୟୁ ବଢ଼ିବ ବା ଆଶଙ୍କା ଦେଖାହେଉଥିଲା, ବର୍ତ୍ତମାନ 11 ଜଣରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଯାହା କନଫର୍ମେସନ୍ ସୋର୍ସରୁ ଜଣାପଡ଼ୁଛି ଯେ ବିପିନ ରାୱତ ତାଙ୍କର ପତ୍ନୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହେଲ୍ଥ ବୁଲେଟିନ୍ ଆସିବ ବା ଅଫିସିଆଲ ସୋର୍ସରୁ ବାୟୁସେନା ପକ୍ଷରୁ କ'ଣ ଅପଡେଟ୍ ଆସୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।